ପ୍ୟାରିସ୍ 2024 ଅଲିମ୍ପିକ୍ସରେ ମହିଳା କୁସ୍ତିରେ 50 କିଲୋଗ୍ରାମ ବର୍ଗ ସେମିଫାଇନାଲରେ ଭିନେଶ ଫୋଗଟଙ୍କର ଐତିହାସିକ ବିଜୟ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି। କ୍ୟୁବାର ୟୁସ୍ନେଲିସ୍ ଗୁଜମେନ୍ ଲୋପେଜଙ୍କୁ ପରାସ୍ତ କରି ଭିନେଶ ଫାଇନାଲ ରାଉଣ୍ଡକୁ ଯାଇଥିଲେ। ସମସ୍ତେ ତାଙ୍କ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତ ମଧ୍ୟ ଭିନେଶଙ୍କର ବିଜୟରେ ଖୁସି ଅଛନ୍ତି, କିନ୍ତୁ ସେ ତାଙ୍କର ଏକ ପୋଷ୍ଟରେ ତାଙ୍କୁ ପରିହାସ କରିଛନ୍ତି। ମଙ୍ଗଳବାର ଦିନ 50 କିଲୋଗ୍ରାମ ରେସଲିଂ ବର୍ଗରେ ବ୍ୟାକ୍ ଟୁ ବ୍ୟାକ୍ ଜିତି ଭିନେଶ ରୌପ୍ୟ ପଦକ ହାସଲ କରିଥିଲେ। ସେ କ୍ୟୁବା ରେସଲର ୟୁସ୍ନେଲିସ୍ ଗୁଜମେନ୍ ଲୋପେଜଙ୍କୁ 5-0ରେ ପରାଜୟ ଦେଇ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ବିଜୟ ପରେ କଙ୍ଗନା ଯେଉଁ ପୋଷ୍ଟ କରିଥିଲେ, ତାହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଭିନେଶଙ୍କର ଏହି ବିଜୟରେ କଙ୍ଗନା ବହୁତ ଖୁସି ଥିଲେ ମଧ୍ୟ ସେ ଭିନେଶଙ୍କ ସମେତ ଏହି ରେସଲରମାନଙ୍କୁ ଆଇନା ଦେଖାଇବାକୁ ଚେଷ୍ଟା କରିଛନ୍ତି, ଯେଉଁମାନେ ପୂର୍ବ ବର୍ଷ ଯନ୍ତର ମନ୍ତରରେ ବସି ମୋଦି ସରକାରଙ୍କ ବିରୋଧରେ ବିରୋଧ କରୁଥିଲେ। କଙ୍ଗନା ରାଣାୱତ ଲେଖିଛନ୍ତି, ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଁ ଆଙ୍ଗୁଠି ବଢ଼ାଯାଇଛି। ଭିନେଶ ଏକଦା ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ, ଯେଉଁଠି ମୋଦି ବିରୋଧୀ ସ୍ଲୋଗାନ ଦେବା ପରେ ମଧ୍ୟ ତାଙ୍କୁ ଦେଶର ପ୍ରତିନିଧିତ୍ୱ କରିବା ପାଇଁ ସର୍ବୋତ୍ତମ ତାଲିମ, ପ୍ରଶିକ୍ଷକ ଏବଂ ସୁବିଧା ପାଇବାକୁ ସୁଯୋଗ ଦିଆଯାଇଥିଲା। ଏହା ହେଉଛି ଗଣତନ୍ତ୍ର ଏବଂ ମହାନ ନେତାଙ୍କର ସୌନ୍ଦର୍ଯ୍ୟ। ସୋସିଆଲ ମିଡିଆରେ କଙ୍ଗନା ରାଣାୱତଙ୍କର ଏହି ପୋଷ୍ଟରେ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଅନେକ ଲୋକ ତାଙ୍କ ମତକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ମଧ୍ୟ କ୍ରୋଧିତ ହେଉଛନ୍ତି। ପ୍ରକାଶ ଥାଉ ଯେ 29 ବର୍ଷୀୟ ରେସଲର ଭିନେଶ ଫୋଗଟ ଗତ ବର୍ଷ ଭାରତୀୟ ରେସଲିଂ ଫେଡେରେସନର ମୁଖ୍ୟ ବ୍ରିଜ ଭୂଷଣ ସିଂ ଶରଣଙ୍କ ଉପରେ ଯୌନ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ଏହାପରେ ସେ ତାଙ୍କ ବିରୋଧରେ ବିରୋଧର ନେତୃତ୍ୱ ନେଇ ଦୀର୍ଘ ଦିନ ଧରି କୁସ୍ତିରୁ ଦୂରେଇ ରହିଥିଲେ। Bureau report, news today.